ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କାର୍ଯ୍ୟାଳୟଠାରୁ 15 କିଲୋମିଟର ଦୂରତାରେ ରହିଛି ବଧିଆମୁଣ୍ଡା ଗାଁ। ଏହି ବଧିଆମୁଣ୍ଡା ଗାଁରେ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ କେବଳ ଗୋଟିଏ ନଳକୂପ ରହିଛି। ହେଲେ ଏହି ନଳକୂପରେ ମାତ୍ରାଧିକ ଫ୍ଲୋରାଇଡ୍ଯୁକ୍ତ ପାଣି ବାହାରୁଛି। ଏବେ ମୁଣ୍ଡଫଟା ଖରା ସାଙ୍ଗକୁ ଧୀରେ ଧୀରେ ଗ୍ରୀଷ୍ମ ତାତି ବୃଦ୍ଧି ପାଇବାରେ ଲାଗୁଥିବା ବେଳେ ପାନୀୟ ଜଳର ଉତ୍କଟ ସମସ୍ୟା ବଧିଆମୁଣ୍ଡା ଗ୍ରାମବାସୀଙ୍କୁ ଡହଳ ବିକଳ କରିଦେଉଛି। ଅପରପକ୍ଷେ ଦୀର୍ଘ 3 ବର୍ଷ ତଳେ ପ୍ରଶାସନ ତଥା ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ବଧିଆମୁଣ୍ଡା ଗାଁ ଲୋକଙ୍କୁ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ଡମଝର ଗାଁ ନିକଟସ୍ଥ ସୁନ୍ଦର ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଏଥିପାଇଁ ଗାଁରେ ପାଇପ୍ ପୋତିବା ଏବଂ ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ମଧ୍ୟ ନିର୍ମାଣ କରାଯାଇଛି। ହେଲେ ବିଭିନ୍ନ ସ୍ଥାନରେ ପାଇପ୍ଗୁଡ଼ିକ ଫାଟି ଯାଇଥିବା ଯୋଗୁଁ ବଧିଆମୁଣ୍ଡା ଗ୍ରାମର ଷ୍ଟାଣ୍ଡ ପୋଷ୍ଟଗୁଡ଼ିକୁ ପାଇପ୍ ଯୋଗେ ଏଯାଏଁ ପାନୀୟ ଜଳ ପହଞ୍ଚି ପାରିନାହିଁ। ଯାହାଫଳରେ ପ୍ରତିଦିନ ଏହି ଗାଁର ମହିଳାମାନେ ଟାଣ ଖରାରେ ବିପଦପୂର୍ଣ୍ଣ ଅବସ୍ଥାରେ ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରି ନଳକୂଅର ମାତ୍ରାଧିକ ଫ୍ଲୋରାଇଡ୍ଯୁକ୍ତ ଦୂଷିତ ଜଳକୁ ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ଏହି ଫ୍ଲୋରାଇଡ୍ଯୁକ୍ତ ପାଣି ପିଇବା ଦ୍ୱାରା ଗ୍ରାମବାସୀଙ୍କର ଦାନ୍ତ କଳା ପଡ଼ିଯାଉଥିବା ବେଳେ ହାତ ଗୋଡ଼ ବଙ୍କା ହୋଇ ଅକାଳରେ ଭିନ୍ନକ୍ଷମ ହୋଇପଡ଼ୁଛନ୍ତି। ଏପରିକି ଗାଁର ଅନେକ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ୁଥିବା ସ୍ଥାନୀୟ ମହିଳାମାନେ କହିଛନ୍ତି।
ପାନିର ତକଲିଫ ତ ବହୁତ ଯାଉଛେ ଆଜ୍ଞା। ଆମର ଗାଁ ପେନ୍ ନି ମିଲବାର, ଖାଇବା ଲାଗି ପିଇବା ଲାଗି କେତେ ଅସୁବିଧା ହଉଛେ। ଆର୍ ପେନ୍ ନି ମିଲବାର, ସରପଞ୍ଚ କେ କହି ଦେଖୁସୁଁ, ଯାହାକେ କହିଲେ ବି ତ ମୁରରେ ଦଉଛେ, ଏବା ପେନ୍ ଏବା ବୋଲୁଛେ, ପେନ୍ ନେଇ ଆବାର୍ ନା।
ଆମ ଗାଁରେ ତ ପାଏନ୍ର ବହୁତ ଅସୁବିଧା ଅଛି ଆଜ୍ଞା। ଗୋଟେ ନଲ୍ ଅଛେ। ଇଟା 3 ବଜେ ରାତିରୁ ଲାଇନ୍ ଲାଗସନ୍ ଆରୁ ସକାଳ ପେଲା ବେଲା ପାଏନ୍ ନାଇଁ ବାହାରବାର, ଅସୁବିଧା ହଉଛେ, ପାଏନ୍ ନାଇଁ ବାହାରି ପାରବା। 300-400 ଲୋକ ବସବାସ କରୁଛନ୍ ଏଇନେ। ଆରୁ 3-4 ବର୍ଷ ହେଇଗଲା ପାଏନ୍ ଲାଗିଛେ ପାଇପ୍, ଆରୁ ପାଏନ୍ ବି ନାଇଁ ବାହାରବାର ସେନେ। ଆଗେ ପାଏନ୍ ଆସିଥିଲା ଗୋଟେ ଦୁଇ ଦିନ, ତାପରେ ଆର୍ ଏବେ ପାଏନ୍ ନାଇଁ ବାହାରବାର।
ଆମର ଗାଁ ଥି ପାଇପ୍ କେ ତୁପି ଦେଲା, ପେନ୍ ଦେବାର୍ ନି କିଛି ନି। ପରହୁର ବଛରେ ଗୋଟେ ଦିନ ଦେଲା ପେନ୍, ଆର୍ ସେଦିନୁ ଦେବାର୍ ନି। ଆର୍ ଏମିତି ଫଟୋ ଘିଚିଲେ ଆର୍ ନେଲେ ଆର୍ କହା କୁହି କଲେ ଯେ ଏସୁର ଗୋଟେ ଦିନ ପେନ୍ ଦେଲା, ଆରୁ ପେନ୍ ଦେବାର୍ ନି। ବୋରିଙ୍ଗର ପେନ୍ ମନେ ମାରି ମାରି ନେଇ ନେଇ ଖାଉଛୁ।
ବୋଡେନ ବ୍ଲକ ବଧିଆମୁଣ୍ଡା ଗାଁରେ ଦିନକୁ ଦିନ ତାତି ବଢ଼ିବା ସାଙ୍ଗକୁ ପାନୀୟ ଜଳର ଉତ୍କଟ ସମସ୍ୟା ଦ୍ୱିଗୁଣିତ ହେବାରେ ଲାଗିଛି। ଏହି ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସୁନ୍ଦର ନଦୀରୁ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ହେଲେ ବୋଡେନ ଜନସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଦୀର୍ଘ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଗାଁ ଲୋକଙ୍କ ନିକଟକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଏଯାଏଁ ପହଞ୍ଚି ପାରିନାହିଁ। ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଏକ ପ୍ରକାରର ଫେଲ୍ ମାରିଛି। ତେବେ ଏହି ଗାଁ ଲୋକ ପାନୀୟ ଜଳ ସହ ଗାଧୋଇବାରେ ବହୁ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଗାଁରେ ପାନୀୟ ଜଳ ସମସ୍ୟା ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ନୂଆପଡ଼ା ଜିଲ୍ଲାପାଳ ତଥା ବୋଡେନ ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ଲିଖିତ ଜଣାଇବା ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବି କରିଆସୁଛନ୍ତି। ହେଲେ ପ୍ରଶାସନ ତରଫରୁ ଏଯାଏଁ ପାନୀୟ ଜଳର ବ୍ୟବସ୍ଥା ହୋଇନଥିବାରୁ ବଧିଆମୁଣ୍ଡା ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ବଧିଆମୁଣ୍ଡା ଗାଁରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟା ସମ୍ପର୍କରେ ଆମ ପ୍ରତିନିଧି ନୂଆପଡ଼ା ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ବଧିଆମୁଣ୍ଡା ଗାଁରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପାଣିର ଅସୁବିଧା ବେଲେ ଆମର ଗାଁରେ ଗୋଟେ ନଲ୍ ଅଛି, ସବୁ ଗାଁ ସାରା ଲୋକ ଗୋଟେ ନଲେ ଖାଉଛୁ। ସେ ପାନିକେ ବି ଚେକ୍ କରିଲେ ଯେ ସେଟା ଫ୍ଲୋରୋସିସ୍ ବାହାରୁଛେ ବୋଲି କରି କହିଲେ। ଏମିତି ବୋଲି କହିଲା କେ ଆମେ ସେ ପାଏନ୍ ନି ଖାଇବାକେ ବାଟ ନିବେନୁ, ଆମକେ ତ କେହନି ଆଡୁ ପାଏନ୍ ନି ଦେବା।
ଦେଖନ୍ତୁ, ଟ୍ୟୁବୱେଲ୍ ଯେଉଁଟା ଅଛି, ପପୁଲେସନ୍ ଅନୁସାରେ ଟ୍ୟୁବୱେଲ୍ଟା ରହେ। ତେଣୁ ସେଇଟା ଆମର ନଲେଜକୁ ଆସିନି। ଆମେ ନୋଟ୍ କଲୁ ଆପଣଙ୍କର ଏଇ ଯେଉଁ ଟିଭି ମାନେ ମିଡ଼ିଆ ମାଧ୍ୟମରେ ଏବଂ ଆମେ କେମିତି ତାକୁ, ଯେହେତୁ ପାଇପ୍ ପାନୀୟ ଜଳ ଯେତେବେଳେ ଯୋଗାଣ କରାଯାଉଛି, ଛୋଟ ଛୋଟ ପ୍ରୋବ୍ଲେମ୍ ଥାଏ, ଯେମିତି କେଉଁଠି ପାଇପ୍ ଫାଟିଯାଏ, କେଉଁଠି ଆପଣଙ୍କର ଲୋକ ବି ପାଇପ୍ଟାକୁ ନଷ୍ଟ କରିଦିଅନ୍ତି।
ଏପଟେ ଆଗକୁ ଦାବି ପୂରଣ ନହେଲେ ବୋଡେନ ବ୍ଲକ କାର୍ଯ୍ୟାଳୟ ତଥା ଗ୍ରାମ୍ୟ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ବଧିଆମୁଣ୍ଡା ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ ପ୍ରଶାସନକୁ ଆଉ କେତେଦିନ ଲାଗୁଛି ଏହି ଗ୍ରାମବାସୀଙ୍କ ଦୁଃଖ ଦୂର କରିବାକୁ।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।